ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ତ ପବିତ୍ର ଦେବଉଠିନୀ ଏକାଦଶୀ, ଯାହାକି କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ପଡୁଛି, ସେଇ ଏକାଦଶୀର ବ୍ରତର ମାହାତ୍ମ୍ୟ ଏତେ ଯେ ଆପଣମାନେ ଯଦି ଯେଉଁମାନେ ବି କରିଛନ୍ତି ବା ଯେଉଁମାନେ କରିବାକୁ ଯାଉଛନ୍ତି ବା ଯେଉଁମାନେ ଚିନ୍ତା କରିଛନ୍ତି ଏହି ଏକାଦଶୀ ବ୍ରତକୁ ପାଳନ କରିବେ, ସେମାନଙ୍କୁ ଅନେକ ଅନେକ ସାଧୁବାଦ। ଏକାଦଶୀ ବ୍ରତ ଯେଉଁମାନେ ବି ରଖିଥାନ୍ତି, ସେମାନେ ପ୍ରଥମେ ସଂକଳ୍ପ କରିଥାନ୍ତି। ତ ଏହି ସଂକଳ୍ପକୁ ଖୋଲିବା ହେଉଛି ପାରଣ। ଅର୍ଥାତ୍ ପ୍ରତ୍ୟେକ ଏକାଦଶୀ ବ୍ରତର ପାରଣର ବିଧି ରହିଛି। କଣ ସେ ବିଧି ରହିଛି, ତ ଆସନ୍ତୁ ଜାଣିବା, ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତ ଏକାଦଶୀ ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ଆପଣମାନଙ୍କୁ ଏକାଦଶୀ ବ୍ରତର ପାଳନ କରିବା ନିହାତି ଆବଶ୍ୟକ। ଯେମିତି କୁହାଯାଏ ଏକାଦଶୀ ଦିନ ସମ୍ପୂର୍ଣ୍ଣ ରୂପେ ଅନ୍ନକୁ ବର୍ଜନ କରିବା ନିହାତି ଆବଶ୍ୟକ, ଠିକ୍ ସେହିପରି ଦ୍ୱାଦଶୀ ଦିନ ଅର୍ଥାତ୍ ପାରଣ ସମୟରେ ଅନ୍ନର ଉପସ୍ଥିତି ଆପଣଙ୍କର ନୈବେଦ୍ୟରେ, ଆପଣ ଯେତେବେଳେ ଭୋଗ ଲଗାଉଛନ୍ତି, ଭଗବାନଙ୍କୁ ଭୋଗ ଲଗାଉଛନ୍ତି, ସେଥିରେ ଅନ୍ନର ଉପସ୍ଥିତି ରହିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଏହି ଦିନ ଆପଣ ଅନ୍ନର ଭୋଗ ଲଗେଇ ପାରିବେ। କ୍ଷୀରି କରନ୍ତୁ, ଖେଚଡ଼ି କରନ୍ତୁ, ଅନ୍ନ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଅନ୍ନର ଉପସ୍ଥିତି ନିହାତି ରଖିକି ଆପଣ ଠାକୁରଙ୍କ ନିକଟରେ ଭୋଗ ଲଗେଇ ପାରିବେ। ଏବଂ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣଙ୍କ ନିଜର ନିକଟସ୍ଥ କୌଣସି ବ୍ରାହ୍ମଣଙ୍କୁ ଡାକିକି ଆପଣଙ୍କ ଘରେ ତାଙ୍କୁ ଭୋଜନ ଦେଇପାରିବେ, କିମ୍ବା ଯଦି ଆପଣଙ୍କ ପାଖେ ସେତିକ ଜିନିଷ ଅସୁବିଧା ହେଉଛି, ତାହେଲେ ଆପଣ ଯାହା ବି ଦାନ କରିବାକୁ ଚାହୁଁଛନ୍ତି, ସେଇ ଦାନ ରୂପକ ଅର୍ଥକୁ ଆପଣ କୌଣସି ମନ୍ଦିରକୁ ଯାଇକି ସେଠାରେ କୌଣସି ବ୍ରାହ୍ମଣକୁ ଦିଅନ୍ତୁ ବା କୌଣସି ଅସହାୟ ବ୍ୟକ୍ତିକୁ ଦିଅନ୍ତୁ, ଯାହା ବି ହଉ କିଛି ନା କିଛି ଆପଣ ଦାନ କରନ୍ତୁ, କାରଣ ଦାନ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟଫଳ ଅଧିକ ମିଳିଥାଏ। ତାହେଲେ ଆମକୁ ଏହି ଏକାଦଶୀ ବ୍ରତର ପାରଣର କେତେବେଳେ କରିବା, ତାର ନିର୍ଦ୍ଧାରିତ ସମୟ ଭିତରେ ହିଁ ଆମକୁ ଏକାଦଶୀ ପାଳନ କରିବାକୁ ପଡ଼ିବ। ଯଦି ଆମେ ନିର୍ଦ୍ଧାରିତ ସମୟ ଭିତରେ ଏକାଦଶୀ ବ୍ରତର ପାଳନ ନ କରୁଛେ, ତାହେଲେ ଆମକୁ ଯଦି ତ୍ରୟୋଦଶୀ ଦିନ କରିବାକୁ ପଡ଼ିବ, ଏବଂ ତ୍ରୟୋଦଶୀ ଦିନ କଲେ ଆମକୁ ଦ୍ୱାଦଶୀ ଦିନ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଏକାଦଶୀ ବ୍ରତର ଯାହା ନିୟମ ପାଳନ କରିଥିଲେ ତାହା କରିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ସବୁବେଳେ ଚେଷ୍ଟା କରିବେ ଦ୍ୱାଦଶୀ ଦିନ ନିର୍ଦ୍ଧାରିତ ସମୟ ଭିତରେ ପାଳନ କରିବେ। ତ ପାଳନ ସମୟ କ'ଣ ରହିଛି ନା ସକାଳ 13 ତାରିଖ, 13 ନଭେମ୍ବର ସକାଳ 6:42ରୁ 8:52 ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଏକାଦଶୀ ବ୍ରତର ପାଳନ କରି ନେବା ନିହାତି ଆବଶ୍ୟକ। ତ ଏତିକି ଥିଲା ଆଜିର ଭିଡ଼ିଓରେ ଚର୍ଚ୍ଚା। ତ ରହିଲି, ପୁଣି ଆଉ ଏକ ଭିଡ଼ିଓ ଦେଖାହବ। ଏହି ଦେବଉଠିନୀ ଏକାଦଶୀ ବ୍ରତର ବ୍ରତ କଥାକୁ ନେଇକି ମୁଁ ଆପଣଙ୍କ ସମ୍ମୁଖକୁ ଆସିବି। ରହିଲି, ରାଧେ ରାଧେ।